ଆପଣମାନେ ଦେଖୁଛନ୍ତି ଷ୍ଟାର ଓଡ଼ିଶା ନ୍ୟୁଜ୍, ଜନସାଧାରଣଙ୍କ ଗୌରବ।
ନମସ୍କାର, ଖବର ଆଇନାକୁ ସ୍ୱାଗତ କରୁଛି ମୁଁ ସ୍ମୃତି।
ରାଇରଙ୍ଗପୁର କଲେଜର ଅଧ୍ୟାପିକା ରୁକୁଣୀ ମଣ୍ଡଳଙ୍କ ଆତ୍ମହତ୍ୟା ଘଟଣାରେ ଆରମ୍ଭ ହୋଇଛି ରାଜନୀତି। ତେବେ ରାଜ୍ୟ ମହିଳା କମିଶନ ଅଧ୍ୟକ୍ଷା ମୃତା ଅଧ୍ୟାପିକାଙ୍କ ପରିବାରକୁ ଭେଟି ଆଲୋଚନା କରିବା ପରେ ବିଜେପିର ଏକ ପ୍ରତିନିଧି ଦଳ ପୀଡ଼ିତାଙ୍କ ପରିବାରକୁ ଭେଟି ଘଟଣା ସମ୍ପର୍କରେ ଆଲୋଚନା କରିଥିଲେ। ତେବେ ବାରିପଦାରେ ବିଜେପି ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ଆୟୋଜନ କରାଯାଇଥିଲା। ଏହି ସାମ୍ବାଦିକ ସମ୍ମିଳନୀରେ ବିଜେପି ଜିଲ୍ଲା ସଭାପତି କୃଷ୍ଣଚନ୍ଦ୍ର ମହାପାତ୍ର, ବାରିପଦା ବିଧାୟକ ପ୍ରକାଶ ସରେନ, ସାରସକଣା ବିଧାୟକ ବୁଢ଼ାନ ମୁର୍ମୁ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ସୁଜାତା ମୁର୍ମୁ, ବିଜେପି ମହିଳା ମୋର୍ଚ୍ଚା ଲେଖାଶ୍ରୀ ସାମନ୍ତସିଂହାରଙ୍କ ସହ ଅନ୍ୟ ବିଜେପି କର୍ମୀ ଉପସ୍ଥିତ ଥିଲେ।
କରିଛନ୍ତି ନା ଓଡ଼ିଶାରେ ନବୀନ ବାବୁଙ୍କର 25 ବର୍ଷର କଳଙ୍କିତ ଅଧ୍ୟାୟରେ ସବୁଠୁ ଅଧିକା ମହିଳାଙ୍କ ସହିତ ଦୁଷ୍କର୍ମ, ଗଣଦୁଷ୍କର୍ମ ଏବଂ ହତ୍ୟା ହୋଇଛି ବୋଲି ଏ କଥା ଲିପିବଦ୍ଧ ହେଇକି ରହିବ। ଇଏ ଏନସିଆରବି ରିପୋର୍ଟ କହୁଛି ଯେ କୋଉଭଳି ଭାବରେ ରାଜ୍ୟ ସରକାର ଶାସନ ଚଲେଇଛନ୍ତି। ଏଠି ପୋଲିସ 5T କଥା କହୁଛି, ମୋ ସରକାର କଥା କହୁଛି, କେମିତି ଟ୍ରାନ୍ସପେରେନ୍ସି ଆସିବ, ଟାଇମଲି ସମାଧାନ ହବ, ଇଏ ଟାଇମଲିନେସ୍।
ଏହି ମାମଲା ପରିଚାଳନାରେ ବିଫଳ ହୋଇଛି ପୋଲିସ। ମାମଲାକୁ ସଠିକ୍ ଢଙ୍ଗରେ ପରିଚାଳନା କରି ଅଭିଯୋଗକାରିଣୀଙ୍କୁ ନ୍ୟାୟ ଦେବା ପରିବର୍ତ୍ତେ ରଫାଦଫା ପାଇଁ ଏତଲାକାରିଣୀଙ୍କୁ ପରାମର୍ଶ ଦେବା ସହ ଦୁଷ୍କର୍ମ ଅଭିଯୁକ୍ତଙ୍କୁ ଗିରଫ ନକରି ଅଭିଯୁକ୍ତର ଦଲାଲି କରିବା ପଛରେ ପୋଲିସର କ'ଣ ଉଦ୍ଦେଶ୍ୟ ରହିଥିଲା ବୋଲି ପ୍ରଶ୍ନ ଉଠାଇଛି ବିଜେପି। ଅଧ୍ୟାପିକାଙ୍କ ମୃତ୍ୟୁକୁ ନେଇ ପୋଲିସର ଅବହେଳାକୁ ଦାୟୀ କରିଛି ଦଳ। ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଝାରପୋଖରିଆ ଆଇଆଇସିଙ୍କ ଗିରଫ ଦାବି କରିବା ସହିତ ସିଧାସଳଖ ମୁଖ୍ୟମନ୍ତ୍ରୀଙ୍କୁ ଟାର୍ଗେଟ କରିଛନ୍ତି ବିଜେପି ନେତ୍ରୀ ଲେଖାଶ୍ରୀ ସାମନ୍ତସିଂହାର। ମୟୂରଭଞ୍ଜରୁ ଘାସିରାମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ଡାକ୍ତର ପ୍ରିୟଙ୍କା ରେଡ୍ଡୀଙ୍କୁ 4 ଜଣ ଦୁର୍ବୃତ୍ତ ଅତି ନୃଶଂସ ଭାବେ ଗଣଦୁଷ୍କର୍ମ ଓ ପରେ କିରୋସିନ ଢାଳି ଜାଳିଦେବା ଘଟଣାକୁ ନେଇ ବିଭିନ୍ନ ସାମାଜିକ ଅନୁଷ୍ଠାନ ରାଜରାସ୍ତାକୁ ଓହ୍ଲାଇ ଦୋଷୀମାନଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ପ୍ରତିବାଦ ତଥା ଦାବି କରୁଥିବା ବେଳେ କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଅନ୍ତର୍ଗତ ଶ୍ରୀ ଶ୍ରୀ ଠାକୁର ନିଗମାନନ୍ଦ ମହାବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀମାନେ ଏଥିନେଇ ଏକ ବିଶାଳ ଶୋଭାଯାତ୍ରାରେ କଲେଜ ପରିସରରୁ ବାହାରି ବାବାର ବଜାର ପର୍ଯ୍ୟନ୍ତ ଯାଇଥିଲେ। କଲେଜ ଛାତ୍ରଛାତ୍ରୀମାନେ ବିଭିନ୍ନ ସ୍ଲୋଗାନ ଦେବା ସହ ଏଭଳି ବୀଭତ୍ସ କାଣ୍ଡ ଘଟାଇଥିବା ଦୋଷୀଙ୍କୁ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି କରିଥିଲେ। କେନ୍ଦ୍ରାପଡ଼ାରୁ ନାମା ବ୍ରହ୍ମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ମୃତା ଅଧ୍ୟାପିକାଙ୍କ ପରିବାରକୁ ଭେଟି ସମବେଦନା ଜଣାଇବା ସହିତ ଆଲୋଚନା କରିଥିଲେ ପୂର୍ବାଞ୍ଚଳ ଆଇଜି ଦୀପେଶ କୁମାର ପଟ୍ଟନାୟକ। ମୃତା ଅଧ୍ୟାପିକା ରୁକୁଣୀ ମଣ୍ଡଳ ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ମହାବିଦ୍ୟାଳୟର ପଦାର୍ଥ ବିଜ୍ଞାନ ବିଭାଗର ଚୁକ୍ତିଭିତ୍ତିକ ଅଧ୍ୟାପିକା ଥିଲେ। ତେବେ ନିଜ ଭାଉଜଙ୍କ ଭାଇ ଦ୍ୱାରା ଦୁଷ୍କର୍ମର ଶିକାର ହୋଇଥିଲେ ରୁକୁଣୀ ମଣ୍ଡଳ। ପରେ ଘଟଣାକୁ ନେଇ ଝାରପୋଖରିଆ ଥାନାରେ ଲିଖିତ ଅଭିଯୋଗ କରିଥିଲେ ମଧ୍ୟ ପୋଲିସ ଅଫିସରଙ୍କ ଉଦ୍ଦେଶ୍ୟମୂଳକ ଅବହେଳା ଯୋଗୁଁ ଅଭିଯୁକ୍ତଙ୍କୁ ଗିରଫ ବଦଳରେ ଖୋଲାଖୋଲି ବୁଲିବାର ସୁଯୋଗ ଦେଇଥିଲେ। ଫଳରେ ନ୍ୟାୟ ପାଇବାର ବିଶ୍ୱାସ ହରାଇ ମାନସିକ ଚାପଗ୍ରସ୍ତ ହୋଇ ଆତ୍ମହତ୍ୟା ଭଳି ଚରମ ପଦକ୍ଷେପ ନେଇଥିଲେ ଅଧ୍ୟାପିକା ରୁକୁଣୀ। ଅନ୍ୟପଟେ ଏହା ଆତ୍ମହତ୍ୟା ନୁହେଁ, ହତ୍ୟା ବୋଲି ଅଭିଯୋଗ କରିଛନ୍ତି ରୁକୁଣୀଙ୍କ ପରିବାର ଲୋକେ। ତେବେ ପରିବାର ସହ ଆଲୋଚନାରେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଉପସ୍ଥିତ ଥିଲେ ଏବଂ ଏହି ମାମଲାର ଫାଷ୍ଟଟ୍ରାକ୍ କୋର୍ଟରେ ବିଚାର ପାଇଁ ଆବେଦନ କରାଯିବା ସହିତ ଚାର୍ଜସିଟ୍ ଦାଖଲ ପରେ ତୁରନ୍ତ ବିଚାର ପାଇଁ କାଗଜପତ୍ର ଫାଷ୍ଟଟ୍ରାକ୍ କୋର୍ଟକୁ ପଠାଯିବ ବୋଲି ପୂର୍ବାଞ୍ଚଳ ଆଇଜି ଦୀପେଶ କୁମାର ପଟ୍ଟନାୟକ କହିଛନ୍ତି। ଦାୟିତ୍ୱରେ ଅବହେଳା ପାଇଁ ନିଲମ୍ବିତ ଝାରପୋଖରିଆ ଥାନା ଆଇଆଇସି ଶରତ ମହାଳିକା ଏବଂ ଓଆଇସି ପ୍ରଶାନ୍ତ ସ୍ୱାଇଁଙ୍କ ବିରୁଦ୍ଧରେ 5T ଅନୁସାରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବାର ପ୍ରତିଶ୍ରୁତି ଦେଇଥିଲେ ପୀଡ଼ିତାଙ୍କ ପରିବାର ଲୋକଙ୍କୁ। ମୟୂରଭଞ୍ଜରୁ ଘାସିରାମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକରେ ଧାନ ମଣ୍ଡି ଆରମ୍ଭ ହୋଇଯାଇଛି, କିନ୍ତୁ ଚାଷୀମାନଙ୍କ ନିକଟରେ କୌଣସି ସୂଚନା ନଥିବା ଓ ବିଭିନ୍ନ ଚାଷୀମାନଙ୍କୁ ଅଣଦେଖା କରୁଥିବାର ଅଭିଯୋଗ ଆଣିଛନ୍ତି ଚାଷୀମାନେ। ସାପ୍ତାହିକ ହାଟ ମଧ୍ୟରେ ଥିବା ଆରଏମ୍ସି ଗୃହ ପରିସରରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ବିଡିଓ ରଞ୍ଜିତା ମେରି ନାୟକ, ଯୋଗାଣ ଅଧିକାରୀ ପ୍ରିୟରଞ୍ଜନ ନାୟକ, ଡାବୁଗାଁ ଲ୍ୟାମ୍ପ ପରିଚାଳନା ନିର୍ଦ୍ଦେଶକ ଶଙ୍କର ରାଓ, ସୁରେନ୍ଦ୍ର ମିଶ୍ର, ଭି ଭେଙ୍କଟେଶ୍ୱର ରାଓ, ଜେ ରାଜଶେଖର ରାଓ, ସତ୍ୟରଞ୍ଜନ ପାତ୍ର, ବଂଶୀଧର ମାଝୀ, ମନୋରମା ନାୟକ ଓ ଅନ୍ୟମାନେ ଉପସ୍ଥିତ ଥିଲେ। ଡାବୁଗାଁ ବ୍ଲକରେ ଚାଷୀମାନେ ବିଭିନ୍ନ ସଂସ୍ଥା ପକ୍ଷରୁ ପୁରସ୍କୃତ ମଧ୍ୟ ହୋଇଛନ୍ତି। ଏମାନଙ୍କୁ ମଧ୍ୟ ଅଣଦେଖା କରୁଥିବାର ଅଭିଯୋଗ ଆଣିଛନ୍ତି। ଓଡ଼ିଶା ସରକାରଙ୍କ ଦ୍ୱାରା ପରିଚାଳିତ ସମସ୍ତ ମଣ୍ଡିମାନଙ୍କରେ ସିସିଟିଭି କ୍ୟାମେରା ଲାଗିବ, କିନ୍ତୁ ଏପର୍ଯ୍ୟନ୍ତ ଏହି ମଣ୍ଡିରେ କୌଣସି ସିସିଟିଭି କ୍ୟାମେରା ଲାଗିନାହିଁ। ମଣ୍ଡି ଆଖପାଖରେ ଅଳିଆ ଆବର୍ଜନାରେ ପରିପୂର୍ଣ୍ଣ ହୋଇଥିବା ଦେଖିବାକୁ ମିଳିଛି।
ଅଧିକାଂଶ ଚାଷୀମାନଙ୍କୁ ଧାନ ବିକ୍ରି ପାଇଁ ଟୋକନ ମଧ୍ୟ ମିଳିନଥିବା ଅଭିଯୋଗ ଆଣିଛନ୍ତି। ଚାଷୀମାନେ ମଣ୍ଡିର ସମ୍ପୂର୍ଣ୍ଣ ଲାଭ ଉଠାଇବାରେ ମଧ୍ୟ ସନ୍ଦେହ ସୃଷ୍ଟି ହୋଇଛି। କୃଷକ ମହାସଂଘ ସଭାପତି ସତ୍ୟରଞ୍ଜନ ପାତ୍ର ପ୍ରଶାସନର କାର୍ଯ୍ୟକଳାପ ଉପରେ ସନ୍ଦେହ ପ୍ରକାଶ କରିବା ସହ ଚାଷୀମାନଙ୍କୁ ଅଣଦେଖାକୁ ନାପସନ୍ଦ କରିଛନ୍ତି। ସ୍ଥାନୀୟ ବିଡିଓ ରଞ୍ଜିତା ମେରିଙ୍କୁ ଏ ଦିଗରେ ବୁଝିବା ପରେ ଚାଷୀମାନଙ୍କର ସୁବିଧାରେ ଧାନ ବିକ୍ରି କରିପାରିବେ ତାହା ଉପରେ ଗୁରୁତ୍ୱ ଦିଆଯିବ ବୋଲି କହିଛନ୍ତି। ଚାଷୀମାନଙ୍କୁ ଏଭଳି ଅଣଦେଖା କଲେ ଆଗାମୀ ଦିନରେ କୃଷକ ମହାସଂଘ ରାଜରାସ୍ତାକୁ ଓହ୍ଲାଇବ ବୋଲି ନିଷ୍ପତ୍ତି ନେଇଛି। ଉମରକୋଟରୁ ହିମାଂଶୁଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଥାନା ଅନ୍ତର୍ଗତ 16 ନମ୍ବର ଜାତୀୟ ରାଜପଥର ଉଗ୍ରତାରା ଛକ ନିକଟରୁ ଏକ ସିଗାରେଟ୍ କଣ୍ଟେନରରୁ 1,47,40,000 ଟଙ୍କାର 390 କାର୍ଟୁନ ସିଗାରେଟ୍ ଚୋରି ଘଟଣାରେ ଖୋର୍ଦ୍ଧା ପୋଲିସକୁ ବଡ଼ ସଫଳତା ମିଳିଛି। ତେବେ ଏହି ଲୁଟ୍ରେ ସମ୍ପୃକ୍ତ ବ୍ୟକ୍ତିଙ୍କୁ ମଧ୍ୟପ୍ରଦେଶରୁ ଦୁଇ ଜାତୀୟ ସ୍ତରର ଡକାୟତଙ୍କୁ ଗିରଫ କରିଛି। ସେମାନେ ହେଲେ ମଧ୍ୟପ୍ରଦେଶ ଚନ୍ଦନନଗର ଥାନା ଅଞ୍ଚଳର ଅମିତ ଚୋପଡ଼ା ଏବଂ ଇନ୍ଦୋର ଅଞ୍ଚଳର ଅମିତ ଚୌଧୁରୀ। ଏମାନେ ଓଡ଼ିଶା ସମେତ ବହୁ ରାଜ୍ୟରେ କଣ୍ଟେନର ଲୁଟ୍ରେ ସମ୍ପୃକ୍ତ ଥିବା ଖୋର୍ଦ୍ଧା ଏସ୍ପି ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ତେବେ ମୋଟ 390 କାର୍ଟୁନ ସିଗାରେଟ୍ ଚୋରି ହୋଇଥିବା ବେଳେ 302 କାର୍ଟୁନ ସିଗାରେଟ୍ ପୋଲିସ ଜବତ କରିଛି। ଏହି ଘଟଣାରେ ସମ୍ପୃକ୍ତ ଅନ୍ୟ ଅଭିଯୁକ୍ତମାନଙ୍କୁ ଧରିବା ପାଇଁ ପୋଲିସ ଜାଲ ବିଛାଇଛି। ଖୋର୍ଦ୍ଧାରୁ ସୁଜିତଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ଅଶାନ୍ତ ମୟୂରଭଞ୍ଜ, ଚିନ୍ତାରେ ପୋଲିସ ପ୍ରଶାସନ। କେତେବେଳେ ଅସାଧ ଆଚରଣ, ଦୁଷ୍କର୍ମ ଭଳି ସଙ୍ଗୀନ ଅଭିଯୋଗ ତ ପୁଣି କେତେବେଳେ ହତ୍ୟା ଓ ଲୁଟ୍ ଭଳି ଘଟଣାକୁ ନେଇ ଏବେ ଚିନ୍ତାରେ ପୋଲିସ। ବ୍ୟାଙ୍କ ଆଗରୁ ଲୁଟି ନେଲେ ଟଙ୍କା। ଘଟଣା ଘଟିଛି ବାରିପଦା ଟାଉନ ଥାନା ଅନ୍ତର୍ଗତ ଭଞ୍ଜପୁରସ୍ଥିତ State Bank of India branch ନିକଟରେ। ସ୍ଥାନୀୟ ଯମୁନା ଦେଇପୁର ଅଞ୍ଚଳର ଭାରତୀ ମହାନ୍ତ ବ୍ୟାଙ୍କରୁ ଟଙ୍କା ଉଠାଇ ନେଉଥିବା ବେଳେ ଘଟିଛି ଅଘଟଣ। ଘଟଣା ଅନୁସାରେ ନିଜ ଘର କାମ ପାଇଁ ଟଙ୍କା ଉଠାଇ ଏକ ବ୍ୟାଗରେ ଧରି ଘରକୁ ଫେରୁଥିଲେ। ତେବେ ଏହି ସମୟରେ ମୁର୍ଗାବାଡ଼ି ପଟୁ ଦୁଇ ଜଣ ଦୁର୍ବୃତ୍ତ ଏକ ବାଇକ୍ ଯୋଗେ ଆସି ସ୍ଥାନୀୟ ଯମୁନେଶ୍ୱର ମନ୍ଦିର ନିକଟରୁ ତାଙ୍କ ହାତରୁ ବ୍ୟାଗ୍ ଝାମ୍ପି ନେଇ ଟାଉନ ଭିତରକୁ ଦ୍ରୁତଗତିରେ ପଳାଇ ଯାଇଥିଲେ। ସୂଚନା ଅନୁସାରେ ଭାରତୀ ଟଙ୍କା ବ୍ୟାଗ୍ ଭିତରେ ତାଙ୍କ ମୋବାଇଲ ଏବଂ ବ୍ୟାଙ୍କ ପାସବୁକ୍ ମଧ୍ୟ ରହିଥିଲା। ଖବର ପାଇ ବାରିପଦା ଟାଉନ ଥାନା ପୋଲିସ ପହଞ୍ଚି ବ୍ୟାଙ୍କର ସିସିଟିଭି ଫୁଟେଜ ତଥା ଭାରତୀଙ୍କ ମୋବାଇଲ ନମ୍ବର ଆଧାରରେ ତଦନ୍ତ ଆରମ୍ଭ କରିଛି। କିନ୍ତୁ ଏପର୍ଯ୍ୟନ୍ତ କୌଣସି ସୁରାକ ପାଇନଥିବା ବେଳେ ତଦନ୍ତ ଜାରି ରହିଛି। ମୟୂରଭଞ୍ଜରୁ ଘାସିରାମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ଖବର ଆଇନାକୁ ଏଇଠି ରଖୁଛୁ। ନମସ୍କାର।
ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲନ୍ତୁ ନାହିଁ। ଅଧିକ ଜାଣିବା ପାଇଁ ଲଗ୍ ଅନ୍ କରନ୍ତୁ www.starodishanews.com।